ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଂଯୁକ୍ତାସ୍ ଲାଇଫ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ ଆଉ ଖୁସିରେ ଥିବେ। ଚାଲନ୍ତୁ, ମୋର ଏଇ ଛୋଟ ଭିଡ଼ିଓଟି ଷ୍ଟାର୍ଟ କରିବା।
ମୋର ଦିନ ସାରା ମୋ ସେବା କରୁଛି। ହଁ,
ଆଜି ଦୁର୍ଗା ପୂଜାର ଦଶମୀ, ତ ଆମେ ଆସିଛୁ ଆଜି ବୁଲିବା ପାଇଁ। ତ ଆମେ ଠାକୁର ତ ଦେଖିବୁନୁ, କାହିଁକିନା ମା ଯିବାର ବର୍ଷେ ହେଇନି। ତ ପୁଅ ଲଗେଇଲା ବୋଲି ଆମେ ପଳେଇ ଆସିଛୁ, କାନ୍ଦିଲା। ତ ଏଇଠି ଆମେ ଆସିଛୁ, ଖାଲି ବାହାରୁ ବାହାରୁ ବୁଲିକି ଏମିତି ପଳେଇବୁ। ତ ଆପଣମାନେ ବି ଟିକେ ବୁଲି ଦିଅନ୍ତୁ। ଆମର ଏଠି ବିଶେଷ ଦୁର୍ଗା ପୂଜା ତ ହୁଏ ନା, ଗୋଟେ ଜାଗାରେ ହୁଏ, ସେ ବଡ଼ବିଲ କଳିଙ୍ଗରେ। ତ ଆମେ ଆସିଛୁ ଏଠିକି ବୁଲିବା ପାଇଁ। ବେଶୀ ଡେରି ରହିବୁନୁ, ଅଳ୍ପ ସମୟ ରହି ପଳେଇଲୁ। ଏଠି ପୁଅ ଦେଖନ୍ତୁ କ'ଣ ହେଉଛି, ବହୁତ ଖୁସି ସିଏ। ତ ସେଇଥିପାଇଁ ଆମେ ଆସିଛୁ ତାରି ପାଇଁ କେବଳ। ତ ଏଇଠି ଆମେ ବୁଲି ଦେଉଛୁ ଟିକେ, ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗରେ ବୁଲିବେ। ତ ଏଇଠି ପେଣ୍ଡାଲଟା ଦେଖିଦିଅନ୍ତୁ। ଏଇଠି ଆମର ତ ଏଇଠି ଗୋଟେ ଜାଗାରେ ହୁଏ, ସେଥିପାଇଁ ଆମ ପାଇଁ ତ ବହୁତ ଭଲ ହେଇଛି। ତ କଟକ, ଭୁବନେଶ୍ୱରରେ ଆଉ ଅଲଗା ଆଡ଼େ ତ ବହୁତ ଜାଗାରେ ହେଉଛି, ତ ଏଠି କେବଳ ଗୋଟିଏ ଜାଗାରେ ହିଁ ହୁଏ। ଚାଲନ୍ତୁ ବୁଲିବା, କ'ଣ କ'ଣ କରୁଛୁ ଆମେ ଦେଖିବା। ଏବେ ଆମେ ଖାଇଲୁ ଆଉ ଘରକୁ ପଳେଇ ଆସିଲୁ। ଆଉ କିଛି ଭିଡ଼ିଓ ନେଇପାରିନି, କାହିଁକିନା ଛୁଆକୁ ନେଇକି ଗଲେ ବହୁତ ହଇରାଣ ହେବାକୁ ପଡ଼େ। ତ ଏଇଠି ଆମେ ମାଆଙ୍କ ପାଖକୁ ବି ଯାଇନଥିଲୁ। ତ ଏଇଠି ଏଇ ଫଟୋଟା ଯେଉଁ ଦେଇଛି, ଏଇଟା ମୋ ଭାଇ କଟକରୁ ପଠେଇଥିଲା, ତ ସେଇଟାକୁ ମୁଁ ଦେଇଦେଇଛି। ତାପରେ ଆମେ ଘରକୁ ପଳେଇ ଆସିଲୁ। ମୁଁ ତ ଆଉ କିଛି ଖାଇନଥିଲି, ଗୋଟେ ପ୍ଲେଟ୍ ଚାଉମିନ୍ ଖାଇଥିଲି, ସେଇଟାରେ ମୋର ହେଇଗଲା। ତ ଏଇଠି ମୁଁ ପିଠା କରିଥିଲି, ଚକୁଳି, ଏଇଟା ସୁଜିରେ ଖାଲି କରିଛି, ବହୁତ ସୁନ୍ଦର ଫୁଲିଛି ବି, ଦେଖନ୍ତୁ ଆପଣମାନେ। ତ ସେଇଟାକୁ ମୁଁ ସେୟାର କରିଦେଇଛି। ଆଉ ଏଇଠି ଆଳୁ ଛୁଙ୍କା ବି ତିଆରି କରିଥିଲି, ଆଉ ଏଇଠି ପୋଟଳ ଭଜା ବି କରିଛି। ତ ମୁଁ ସିନା ଖାଇବିନି, କିନ୍ତୁ ବାପା ଖାଇବେ, ଆଉ ସିଏ ବି ଖାଇଲେ। ତ ଏବେ ରହୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ଆପଣଙ୍କ ପାଖରେ ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ପହଞ୍ଚି ପାରିବ। ଆପଣମାନେ ମୋ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ରହୁଛି,